Hello all of you, welcome to our channel Nilesh Education. ତ +2 ସେକେଣ୍ଡ ଇୟର୍ ପିଲାମାନେ, ତୁମମାନଙ୍କର ଆଜି ଆମେ ସାଇନ୍ସ ଷ୍ଟ୍ରିମ୍ର କ'ଣ ଦେଖିବା ନା ସିଲାବସ୍ ସବୁ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ, ତୁମେମାନେ 2024-25 ଶିକ୍ଷାବର୍ଷରେ, ଠିକ୍ ଅଛି, 2024-25 ଶିକ୍ଷାବର୍ଷରେ କ'ଣ ନା କେଉଁ ସବୁ ପାଠ ସବୁ ପଢ଼ିବ, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ତୁମେମାନେ କ'ଣ ନା ସମସ୍ତ ଚାପ୍ଟର ଗୁଡ଼ିକୁ ଜାଣିପାରିବ ଏବଂ ତୁମମାନଙ୍କର କ୍ଲାସ୍ ମଧ୍ୟ ଆମେ ଚ୍ୟାନେଲରେ କରିବା, ଠିକ୍ ଅଛି? ତେଣୁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବ। ଦେଖ, ପୂର୍ବରୁ ଆମେ ଓଡ଼ିଆ ଏବଂ ଇଂଲିଶରେ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ଚ୍ୟାନେଲରେ ରହିଛି, ତୁମେମାନେ କ'ଣ ନା ଯାଇକି ଦେଖିପାରିବ। ତ ଦେଖ, ତ ପ୍ରଥମେ ଦେଖିବା ଆମେ ଫିଜିକ୍ସ, ଠିକ୍ ଅଛି? ତ ତୁମର ଫିଜିକ୍ସର ଦେଖ, ତ ତୁମେ ଜାଣିଛ ଫିଜିକ୍ସରେ କ'ଣ ନା ତୁମର ଥିଓରି ରହିବ 70 ମାର୍କ ଏବଂ ପ୍ରାକ୍ଟିକାଲ ସବୁ କ'ଣ ନା 30 ମାର୍କ, ଠିକ୍ ଅଛି? ତ ଟୋଟାଲ୍ ତୁମର 100 ମାର୍କ ରହିବ, ବୁଝିଲା? ତ ଦେଖ, ଫିଜିକ୍ସ ରହିଛି ଥିଓରି ପେପର, ଦେଖ ରହିଛି ୟୁନିଟ୍, ନେକ୍ସଟ ରହିଛି ତୁମର ଟପିକ୍ସ, ନେକ୍ସଟ ରହିଛି ତୁମର ନମ୍ବର ଅଫ୍ ପିରିୟଡ଼୍ସ, ଠିକ୍ ଅଛି? କେତୋଟି ପିରିୟଡ଼ରେ ତୁମର କ'ଣ ନା ଚାପ୍ଟର ଗୁଡ଼ିକ ସରିବ କଲେଜରେ ଏବଂ ରହିଛି ତୁମର ମାର୍କ। ତ ୟୁନିଟ୍ ୱାଇଜ୍ ତୁମର ମାର୍କ ମଧ୍ୟ ଦିଆଯାଇଛି, ଠିକ୍ ଅଛି? ତ ଦେଖ, ତ ରହିଛି ତୁମର ଟପିକ୍ସ, ୟୁନିଟ୍ 1 ରହିଛି ଦେଖ ଇଲେକ୍ଟ୍ରୋଷ୍ଟାଟିକ୍ସ, ତ ଏଥିରେ ଦୁଇଟି ଚାପ୍ଟର ରହିଛି। ନେକ୍ସଟ ଦେଖ କରେଣ୍ଟ ଇଲେକ୍ଟ୍ରିସିଟି, ତ ଏଥିରେ ଗୋଟିଏ ଚାପ୍ଟର ରହିଛି। ନେକ୍ସଟ ଦେଖ unit 3, magnetic effects of current and magnetism, ତ ଏଥିରେ ଦୁଇଟି ଚାପ୍ଟର ରହିଛି। ସେପରି ରହିଛି ଦେଖ next electromagnetic induction and alternative current, ଠିକ୍ ଅଛି? ନେକ୍ସଟ ଦେଖ, ଏଥିରେ ଦୁଇଟି ଚାପ୍ଟର ରହିଛି। ନେକ୍ସଟ ଦେଖିବା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ, ଠିକ୍ ଅଛି? ଏଥିରେ ମଧ୍ୟ ଗୋଟିଏ ଚାପ୍ଟର ରହିଛି, ଯାହାକି EMW, ଠିକ୍ ଅଛି, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ନେକ୍ସଟ ଦେଖ ଅପ୍ଟିକ୍ସ, ତ ଏଥିରେ ପୁଣି ଦୁଇଟି ଚାପ୍ଟର। ନେକ୍ସଟ ରହିଛି ତୁମର unit 7, dual nature of radiation and matter. Next ଦେଖ ଆଟମ୍ସ ଆଣ୍ଡ ନ୍ୟୁକ୍ଲିଆଇ। ନେକ୍ସଟ ରହିଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ଠିକ୍ ଅଛି? ତ ଏହିପରି ଟୋଟାଲ୍ ତୁମର ନଅଟି ୟୁନିଟ୍ ଏବଂ 14ଟି ଚାପ୍ଟର ରହିଛି, ଠିକ୍ ଅଛି? ଫିଜିକ୍ସର ଏହା ସିଲାବସ୍। ନେକ୍ସଟ ଆମେ ଦେଖିବା କେମିଷ୍ଟ୍ରି, ଠିକ୍ ଅଛି? ତ କେମିଷ୍ଟ୍ରିର ଦେଖ ସିଲାବସ୍ କ'ଣ ରହିଛି ନା ତୁମର ରହିଛି ପ୍ରଥମ ଚାପ୍ଟର ସଲ୍ୟୁସନ୍ସ, ନେକ୍ସଟ ରହିଛି ଇଲେକ୍ଟ୍ରୋକେମିଷ୍ଟ୍ରି, ନେକ୍ସଟ ରହିଛି କେମିକାଲ କାଇନେଟିକ୍ସ, ନେକ୍ସଟ ରହିଛି D and F block elements, next ରହିଛି ତୁମର କୋଅର୍ଡିନେସନ୍ କମ୍ପାଉଣ୍ଡସ୍, ନେକ୍ସଟ ରହିଛି ତୁମର haloalkanes and haloarenes, next ରହିଛି ଦେଖ alcohols, phenols and ethers, next ରହିଛି ତୁମର aldehydes, ketones and carboxylic acids, next ରହିଛି ଦେଖ ତୁମର ଏମାଇନ୍ସ ଏବଂ ବାୟୋମଲିକୁଲ୍ସ, ଠିକ୍ ଅଛି? ଟୋଟାଲ୍ ତୁମର 10ଟି ଚାପ୍ଟର ରହିଛି କେମିଷ୍ଟ୍ରିରେ, ଠିକ୍ ଅଛି? ତ ମାର୍କ ଗୁଡ଼ିକ ମଧ୍ୟ ଦେଖିପାରିବ, ଚାପ୍ଟର ୱାଇଜ୍ ତୁମର କ'ଣ ନା ମାର୍କ ଗୁଡ଼ିକ ମଧ୍ୟ ରହିଛି। ନେକ୍ସଟ ଆମେ ଦେଖିବା, ଦେଖ ତୁମର ରହିଛି ମ୍ୟାଥମେଟିକ୍ସ, ଠିକ୍ ଅଛି? ତ ମ୍ୟାଥମେଟିକ୍ସରେ ଦେଖ ୟୁନିଟ୍ 1 ରହିଛି ତୁମର ରିଲେସନ୍ସ ଆଣ୍ଡ ଫଙ୍କସନ୍ସ, ନେକ୍ସଟ ରହିଛି ଏଲଜେବ୍ରା, ନେକ୍ସଟ ରହିଛି କାଲକୁଲସ୍, ଠିକ୍ ଅଛି? ନେକ୍ସଟ ରହିଛି ତୁମର vector and 3D, three dimension, next ରହିଛି ତୁମର LPP ବା ଲିନିୟର ପ୍ରୋଗ୍ରାମିଂ, ଠିକ୍ ଅଛି? ନେକ୍ସଟ ରହିଛି ତୁମର ପ୍ରୋବାବିଲିଟି, ଠିକ୍ ଅଛି? ତ ଏହିପରି ଟୋଟାଲ୍ ତୁମର ଛଅଟି ୟୁନିଟ୍ ରହିଛି, ଠିକ୍ ଅଛି? ୟୁନିଟ୍ ୱାଇଜ୍ ମଧ୍ୟ ତୁମର ମାର୍କ ଗୁଡ଼ିକ ରହିଛି। ଦେଖ, ତୁମର ରିଲେସନ୍ ଫଙ୍କସନ୍ରେ ଦୁଇଟି ଚାପ୍ଟର ରହିଛି, ଠିକ୍ ଅଛି? ସେପରି ଦେଖ ଆଲଜେବ୍ରା, ଠିକ୍ ଅଛି? ତ ଆଲଜେବ୍ରାରେ ମଧ୍ୟ ଦୁଇଟି ଚାପ୍ଟର। ନେକ୍ସଟ ରହିଛି ଦେଖ କାଲକୁଲସ୍, ତ କାଲକୁଲସ୍ରେ ମଧ୍ୟ ତୁମର ପାଖାପାଖି ପାଞ୍ଚଟି ଚାପ୍ଟର ରହିଛି। ନେକ୍ସଟ ଦେଖ ୟୁନିଟ୍ IV, ଠିକ୍ ଅଛି? ଚତୁର୍ଥ ୟୁନିଟ୍ରେ ମଧ୍ୟ ତୁମର ଦୁଇଟି ଚାପ୍ଟର। ସେହିପରି LPPରେ ରହିଛି ତ ଗୋଟିଏ ଏବଂ ପ୍ରୋବାବିଲିଟିରେ ମଧ୍ୟ ଗୋଟିଏ ଚାପ୍ଟର ରହିଛି, ଠିକ୍ ଅଛି? ତ ଏହିପରି ପାଖାପାଖି ତୁମର 13ଟି ଚାପ୍ଟର ଏବଂ ଛଅଟି ୟୁନିଟ୍ ରହିଛି। ନେକ୍ସଟ ଆମେ ଦେଖିବା ଦେଖ ବାୟୋଲୋଜି, ଠିକ୍ ଅଛି? ତ ବଟନୀ ପ୍ଲସ୍ ଜୁଲୋଜିର ସିଲାବସ୍ ଦେଖ, ପ୍ରଥମ ରହିଛି ତୁମର ରିପ୍ରଡକ୍ସନ୍, ନେକ୍ସଟ ରହିଛି ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍, ନେକ୍ସଟ ଦେଖ biology and human welfare, next ରହିଛି ତୁମର biotechnology and its applications, next ରହିଛି ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟ, ଠିକ୍ ଅଛି? ଏବଂ ଏଠାରେ ମଧ୍ୟ ତୁମର ମାର୍କ ଗୁଡ଼ିକ ରହିଛି, ଠିକ୍ ଅଛି? କେଉଁ ୟୁନିଟ୍ରୁ କେତେ ମାର୍କର ଆସିବ। ଦେଖ, ତୁମର ପ୍ରଥମ ୟୁନିଟ୍ ରିପ୍ରଡକ୍ସନ୍ରେ ଗୋଟିଏ ପାଠ ରହିଛି ତୁମର ବଟନୀ ଏବଂ ଗୋଟିଏ ପାଠ ରହିଛି ତୁମର ଜୁଲୋଜି। ସେପରି ଆଉ ଗୋଟିଏ ମଧ୍ୟ ପାଠ ରହିଛି ଜୁଲୋଜି, ଠିକ୍ ଅଛି? ଏହିପରି ତୁମର କ'ଣ ନା ୟୁନିଟ୍ ଗୁଡ଼ିକରେ ଚାପ୍ଟର ମଧ୍ୟ ସବୁ ରହିଛି, ଠିକ୍ ଅଛି? ତୁମେମାନେ କ'ଣ ନା ଭଲ ଭାବରେ ନୋଟ୍ କର। ତ ଦେଖ, ଟୋଟାଲ୍ ତୁମର ପାଖାପାଖି 13ଟି ଚାପ୍ଟର ରହିଛି, ଠିକ୍ ଅଛି, ବାୟୋଲୋଜିରେ। ନେକ୍ସଟ ଆମେ ଦେଖିବା CHSE syllabus, ଠିକ୍ ଅଛି? IT syllabus ଦେଖ, ତ ଆଇଟିରେ ମଧ୍ୟ ତୁମେ କ'ଣ ପଢ଼ିବ ନା ୟୁନିଟ୍ 1 ରହିଛି ତୁମର networking and open standards. Next ଦେଖ, ତ ଏଥିରେ ତିନୋଟି ଚାପ୍ଟର ରହିଛି। ନେକ୍ସଟ ଦେଖ ପ୍ରୋଗ୍ରାମିଂ, ଠିକ୍ ଅଛି? ତ ତୁମର review of first year course, ଠିକ୍ ଅଛି? ପ୍ରୋଗ୍ରାମିଂ ତୁମର ଫାର୍ଷ୍ଟ ଇୟର୍ କୋର୍ସ ଟିକେ ଦେଖିବ। ନେକ୍ସଟ ରହିଛି ଦେଖ unit 3, relational database management system. Next ରହିଛି ଦେଖ ତୁମର ଆଉ କିଛି ୟୁନିଟ୍ ରହିଛି ନା ତୁମର ରହିଛି ଚତୁର୍ଥ ୟୁନିଟ୍ IT application, ଠିକ୍ ଅଛି? ତ ଟୋଟାଲ୍ ତୁମର ପାଖାପାଖି ଚାରୋଟି ୟୁନିଟ୍ ରହିଛି। ତ ପିଲାମାନେ, ସମସ୍ତେ ଆମେ ଦେଖିଲେ, ଠିକ୍ ଅଛି, ସାଇନ୍ସ ଷ୍ଟ୍ରିମ୍ର ସମସ୍ତ ସବଜେକ୍ଟର ସିଲାବସ୍, ଠିକ୍ ଅଛି? ଏବଂ ପିଲାମାନେ, ଭିଡ଼ିଓଟିକୁ ସେୟାର କର, ଠିକ୍ ଅଛି? ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.